ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡେଟ୍ ଆସି ପହଞ୍ଚିଛି, ବହୁତ ବଡ଼ ବିଗ୍ ଅପଡେଟ୍। ଦେଖନ୍ତୁ, Office of the Block Education Officer, Kendrapara. ଦେଖନ୍ତୁ, କେନ୍ଦ୍ରାପଡ଼ା ବିଇଓ ଅଫିସ ତରଫରୁ ବହୁତ ବଡ଼ ଚିଠି ଆସି ପହଞ୍ଚିଛି। ଅନଅଥରାଇଜ୍ ପାଇଁ ଦେଖନ୍ତୁ, ସୋ କଜ୍ ନୋଟିସ୍ ମଗାଯାଇଛି କିରାଣୀମାନଙ୍କୁ। ଦେଖନ୍ତୁ, ଯାହାକି ବହୁତ ବଡ଼ ବିଗ୍ ଅପଡେଟ୍ ରହୁଛି। କ'ଣ ପାଇଁ ଦେଖନ୍ତୁ, ଅନଅଥରାଇଜ୍ ଆବସେଣ୍ଟ କିଏ ରହିଲେ, କାହିଁକି ରହିଛନ୍ତି କିରାଣୀମାନେ, ଆଉ କାହିଁକି ବିଇଓ ମାଗିଛନ୍ତି ତାଙ୍କୁ ସୋ କଜ୍ ନୋଟିସ୍। ଚାଲନ୍ତୁ ଦେଖିବା ଚିଠିରେ କ'ଣ ରହିଛି, ସମ୍ପୂର୍ଣ୍ଣ ତଥ୍ୟ ରଖି ଦେଖିବା। ଦେଖନ୍ତୁ, To Nabakishore Das, Junior Assistant BEO, Kendrapara, Suryanarayan Biswal, Junior Assistant, Nurjahanbala Nayak, Accountant cum Supporting Staff. ଦେଖନ୍ତୁ, unauthorised absent seeking show cause notice. ଦେଖନ୍ତୁ, ଅନଅଥରାଇଜ୍ ଆବସେଣ୍ଟ ପାଇଁ ତାକୁ ସୋ କଜ୍ ନୋଟିସ୍ ମଗାଯାଇଛି ସେଇମାନଙ୍କୁ। କ'ଣ ପାଇଁ ଦେଖିବା। Sir, this notice is issued to you in reference to unauthorised absent in the office on dated 16/8/2025. Without knowledge of the undersigned, you are in leave before submitting leave application. Due to your absence, the undersigned is facing a lot of problems and could not able to clarify your absence before the media. You have informed to this office through mobile, which is not sufficient for allowing leave in government servant. ଦେଖନ୍ତୁ, ମୋବାଇଲରେ ଯଦି ଆପଣମାନେ ଦରଖାସ୍ତ ଦେଉଛନ୍ତି ତ ତାକୁ ବିଇଓ ତରଫରୁ କୁହାଯାଏ ଏହାକୁ ଏଲାଉ କରାଯାଉ ନାହିଁ, ଏହାକୁ ଅନୁମତି ଦିଆଯାଇପାରିବ ନାହିଁ। ତେଣୁ ଆପଣମାନଙ୍କୁ ଅଫଲାଇନ୍ ମାଧ୍ୟମରେ ଆପ୍ଲିକେସନ୍ ଦେବା ପାଇଁ ପଡ଼ିବ। ବିନା ଅଫଲାଇନ୍ରେ ଯଦି ଆପଣ ଆପ୍ଲିକେସନ୍ ଦେଉଛନ୍ତି ତ ତାହାକୁ ଅନଅଥରାଇଜ୍ ଆବସେଣ୍ଟ ବୋଲି ସେ କହୁଛନ୍ତି। ଦେଖନ୍ତୁ, ଏଠି ସିଧାସଳଖ କୁହାହେଇଛି। ଦେଖନ୍ତୁ, you are informed to this the office through mobile, which is not sufficient, ଦେଖନ୍ତୁ, for allowing leave in government servant. This is really indecent, unpleasant and unaccepted from government employee. ତେଣୁ ପାଖରୁ ଏଭଳି ଆଶା କରାଯାଇ ନପାରେ। ତେଣୁ ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡେଟ୍ ଦେଖନ୍ତୁ ରହିଛି। Hence, you are hereby directed to submit written explanation within 2 days from issue of this notice, justifying your action and clarifying your reason for unauthorized absence in the office, avoiding the rules and regulation of the government. Failure to submit your satisfactory answer in time, why disciplinary action shall not be initiated against you as per the relevant service rule. ଦେଖନ୍ତୁ, ଯଦି ଆପଣ 2 ଦିନ ମଧ୍ୟରେ ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି, ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏଠି ସିଧାସଳଖ କୁହାହେଇଛି। ଦେଖନ୍ତୁ, ଆକ୍ସନ ମୋଡ଼ରେ କେନ୍ଦ୍ରାପଡ଼ା ବିଇଓ। ଶିକ୍ଷକ ସିଆର୍ସିସିଙ୍କ ପରେ ଏବେ କିରାଣୀଙ୍କ ପାଳି। କର୍ତ୍ତବ୍ୟରେ ଅବହେଳା ବରଦାସ୍ତ କରାଯିବ ନାହିଁ। କାମରେ ଖିଲାପ କଲେ ହେବ କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟକ୍ଷେତ୍ରରେ ଅବହେଳା ବିରୁଦ୍ଧରେ ଶୂନ୍ୟ ସହନଶୀଳତା ଆଭିମୁଖ୍ୟ ଗ୍ରହଣ କରିଛନ୍ତି କେନ୍ଦ୍ରାପଡ଼ା ବ୍ଲକ ଶିକ୍ଷାଧିକାରୀ। ଶିକ୍ଷକ ସିଆର୍ସିସିଙ୍କ ପରେ ଏବେ କିରାଣୀଙ୍କ ଉପରେ ପଡ଼ିଛି କାର୍ଯ୍ୟାନୁଷ୍ଠାନ ଛାଟ। ଡ୍ୟୁଟିରେ ଅବହେଳା ଅଭିଯୋଗରେ ତିନି କିରାଣୀଙ୍କୁ ବିଇଓ ରିପୋର୍ଟ ତଲବ କରିଛନ୍ତି। ବିଇଓ ଦର୍ଶାଇଛନ୍ତି ଯେ କନିଷ୍ଠ କିରାଣୀ ନବକିଶୋର ଦାସ, ସୂର୍ଯ୍ୟନାରାୟଣ ବିଶ୍ୱାଳ, ଆକାଉଣ୍ଟାଣ୍ଟ ନୁରଜାହାଁବାଳା ନାୟକ କର୍ତ୍ତବ୍ୟ ସମ୍ପାଦନାରେ ଅବହେଳା ପ୍ରଦର୍ଶନ କରିଛନ୍ତି। କର୍ତ୍ତୃପକ୍ଷଙ୍କୁ ନ ଜଣାଇ ମନଇଚ୍ଛା ଛୁଟିରେ ରହୁଛନ୍ତି, ଯେଉଁଥିପାଇଁ ବିଇଓଙ୍କୁ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡୁଛି। ସେ ସେମାନଙ୍କ ଅନୁପସ୍ଥିତି ନେଇ ଗଣମାଧ୍ୟମ ଆଗରେ ତଥ୍ୟ ରଖିପାରୁନାହାନ୍ତି। ଉପରୋକ୍ତ କିରାଣୀମାନେ କେବଳ ମୋବାଇଲ ଫୋନ୍ ଯୋଗେ କାର୍ଯ୍ୟାଳୟକୁ ସୂଚିତ କରିଛନ୍ତି, ଯାହା ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ଛୁଟି ନେବା ପାଇଁ ପର୍ଯ୍ୟାପ୍ତ ନୁହେଁ। ଏହା ନିହାତି ଅପ୍ରୀତିକର ଓ ବିଶୃଙ୍ଖଳିତ ଆଚରଣ ପରିଚୟ। ତେଣୁ ସେମାନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ଆସନ୍ତା 2 ସପ୍ତାହ ମଧ୍ୟରେ ଏ ସଂକ୍ରାନ୍ତରେ ଉତ୍ତର ରଖିବାକୁ ବିଇଓ ନିର୍ଦ୍ଦେଶ ଦେଇଛନ୍ତି। ଯାହାକି ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡେଟ୍ ଦେଖନ୍ତୁ ରହିଛି। ଛାତ୍ରୀଙ୍କୁ ମେସ୍ ମାଲିକଙ୍କ ଅସଦାଚରଣ, ଉଦୁଳା ଥାନାର ଦ୍ୱାରସ୍ଥ ହେଲେ ପରିବାର। ମାଲିକଙ୍କ ଭୟରେ ମୁହଁ ଖୋଲୁନଥିଲେ ଛାତ୍ରୀ। ଉଦୁଳାରେ ରହି ପାଠ ପଢ଼ିବେ ବୋଲି ସୁରକ୍ଷିତ ମେସ୍ ଭାବି ପରିବାର ଲୋକେ ଛାଡ଼ିଥିଲେ। ଛାତ୍ରୀମାନେ ସେଠାରେ ରହି ପାଠ ପଢ଼ୁଥିଲେ। ହେଲେ ମେସ୍ ମାଲିକ ଛାତ୍ରୀମାନଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଛି। ସାହସ କରି ଜଣେ ଛାତ୍ରୀ ପରିବାର ଲୋକଙ୍କୁ ଘଟଣା କହିବା ପରେ ଘଟଣା ପଦାକୁ ଆସିଛି, ଯାହାକୁ ନେଇ ଉଦୁଳା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏଭଳି ଘଟଣା ଉଦୁଳା ଏନ୍ଏସି 3 ନମ୍ବର ୱାର୍ଡରେ ଥିବା ଏକ ଘରୋଇ ଶିକ୍ଷାନୁଷ୍ଠାନ ନାମରେ ଆସିଛି। ଉକ୍ତ ଏକାଡେମୀ ଦ୍ୱାରା ସଞ୍ଚାଳିତ ମେସ୍ରେ ବିଭିନ୍ନ କଲେଜରେ ପଢ଼ୁଥିବା ଛାତ୍ରୀମାନେ ରହିଥାନ୍ତି। ହେଲେ ମେସ୍ର ମାଲିକ ବିଶିକେଶନ ଗୋଛାୟତଙ୍କ ନାମରେ ଆସିଛି ଏପରି ଅଭିଯୋଗ। ଏହି ମେସ୍ରେ ରହୁଥିବା ଜଣେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରୀ ନିଜ ପରିବାରକୁ ଫୋନ୍ କରି ତାଙ୍କୁ ମେସ୍ର ମାଲିକ ବିଶିକେଶନ ଗୋଛାୟତ ଅସଦାଚରଣ କରିଥିବା ନେଇ ଜଣାଇଥିଲେ, ଯାହାକୁ ଜାଣିବା ପରେ ଛାତ୍ରୀଙ୍କ ପରିବାର ଲୋକେ ଶୁକ୍ରବାର ମେସ୍ରେ ପହଞ୍ଚିଥିଲେ ଏବଂ ଘଟଣା ବାବଦରେ ଝିଅ ନିକଟରୁ ସବୁ ଶୁଣିଥିଲେ। କେବଳ ସେତିକି ନୁହେଁ, ଅନ୍ୟ ଛାତ୍ରୀମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ ମେସ୍ ମାଲିକ ଖରାପ ବ୍ୟବହାର କରିବା ସହିତ ଅସଦାଚରଣ କରୁଥିବା ଅଭିଯୋଗ ଆସିଛି। ଯାହା ଜଣାପଡ଼ିବା ପରେ ମେସ୍ରେ ରହୁଥିବା ଅନ୍ୟ ଛାତ୍ରୀମାନଙ୍କ ଅଭିଭାବକମାନେ ମେସ୍ରେ ପହଞ୍ଚିଥିବା ବେଳେ କିଛି ସମୟରେ ପାଇଁ ପରିସରରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ହେଲେ ମେସ୍ର ମାଲିକ ବିଶିକେଶନ ଗୋଛାୟତ କବାଟ ବନ୍ଦ କରି ଘର ଭିତରେ ଲୁଚି ରହିଥିଲେ, ଯାହାଫଳରେ ଅଭିଭାବକ ନିଜ ପିଲାଙ୍କୁ ସାଙ୍ଗରେ ଘରକୁ ନେଇଯିବା ସହିତ ଏନେଇ ଉଦୁଳା ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ପୁଲିସ ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ମେସ୍କୁ ଯାଇ ମାଲିକଙ୍କୁ ଖୋଜିଥିବା ବେଳେ ମେସ୍ ମାଲିକ ଘର ଭିତରେ ଲୁଚି ରହିଛନ୍ତି।
ପ୍ରାୟ 12ରୁ ଅଧିକ ଛାତ୍ରୀ ମେସ୍ ମାଲିକ ଏଭଳି କୁତ୍ସିତ କାମ କରିବା ପରେ ସେମାନଙ୍କୁ ମାଲିକ ଧମକ ଦେଇଥିବାରୁ ସେମାନେ ଚୁପ୍ ରହିଥିଲେ। ନିର୍ଯାତନା ସୀମା ଲଙ୍ଘିବାରୁ ଶେଷରେ ଛାତ୍ରୀମାନେ ମୁହଁ ଖୋଲିଛନ୍ତି। ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡେଟ୍, ଛାତ୍ରୀଙ୍କୁ ମେସ୍ ମାଲିକଙ୍କ ଅସଦାଚରଣ। ବସ୍ରେ ମାଗଣା ଯାତ୍ରା କରିପାରିବେ ସ୍କୁଲ ଶିକ୍ଷାର୍ଥୀ। ସରକାରୀ ବସ୍ରେ ମାଗଣାରେ ଯାତ୍ରା କରିପାରିବେ ସ୍କୁଲ ଛାତ୍ରଛାତ୍ରୀ। ନିଜର ପରିଚୟ ପତ୍ର ଦେଖାଇ ମାଗଣାରେ ଯାତ୍ରା କରିପାରିବେ। ମୁଖ୍ୟମନ୍ତ୍ରୀ ବସ୍ ସେବା ମାଧ୍ୟମରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମାଗଣାରେ ବସ୍ ଯାତ୍ରା ସୁବିଧା ମିଳିବ। ଛାତ୍ରଛାତ୍ରୀ ଯଦି ୟୁନିଫର୍ମରେ ଥିବେ ଓ ନିଜର ପରିଚୟ ପତ୍ର ଦେଖାଇବେ, ତେବେ ସେମାନଙ୍କ ଟିକଟ ଛାଡ଼ କରାଯିବ। ଏପରି ନିଷ୍ପତ୍ତି ସରକାର ନେଇଥିବା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବହୁତ ବଡ଼ ବିଗ୍ ଅପଡେଟ୍ ରହିଛି। ବର୍ତ୍ତମାନ ବସ୍ରେ ମାଗଣା ଯାତ୍ରା କରିପାରିବେ ସ୍କୁଲ ଶିକ୍ଷାର୍ଥୀ, ଯାହାକି ବହୁତ ବଡ଼ ବିଗ୍ ଅପଡେଟ୍। ପାଖରେ ଆଇଡେଣ୍ଟି କାର୍ଡ଼ ଆଉ ଡ୍ରେସ୍ କୋଡ଼୍ ଯଦି ସେମାନେ ପିନ୍ଧି ବସ୍ରେ ଯାତ୍ରା କରୁଛନ୍ତି, ସରକାରୀ ବସ୍ରେ ମାଗଣାରେ ଯାତ୍ରା ସୁବିଧା ମିଳିବ। ଓଡ଼ିଶା ପ୍ରଶାସନିକ ସେବା ମୁଖ୍ୟ ପରୀକ୍ଷା ଫଳ ପ୍ରକାଶ। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସ ଓପିଏସ୍ସି 2023 ମୁଖ୍ୟ ଲିଖିତ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଏଥିରେ 806 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 293 ମହିଳା ପ୍ରାର୍ଥୀ ଅଛନ୍ତି। ଚୟନ ପ୍ରକ୍ରିୟାର ଅନ୍ତିମ ପର୍ଯ୍ୟାୟ କୁହାଯାଉଥିବା ସାକ୍ଷାତକାର ପରୀକ୍ଷା ଆସନ୍ତା ସେପ୍ଟେମ୍ବର 6 ତାରିଖରୁ ଆରମ୍ଭ ହେବ। ସ୍କୁଲ ତାଲା ପକାଇ ଚାଲିଗଲେ ଶିକ୍ଷକ, ରହିଗଲେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀ। ଝରକା ରେଲିଂରେ ଲଟକିଲେ 18 ଘଣ୍ଟା। ଦେଖନ୍ତୁ, କେନ୍ଦୁଝର ଜିଲ୍ଲା ବଂଶପାଳ ବ୍ଲକ ଅନ୍ତର୍ଗତ ଅଞ୍ଜର ସରକାରୀ ବିଦ୍ୟାଳୟରେ ଘଟିଛି ଏକ ଅଭାବନୀୟ ଘଟଣା। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱହୀନତା କାରଣରୁ ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀ ସାରା ରାତି ଏକ ଝରକା ରେଲିଂରେ ଲଟକି ରହିଛନ୍ତି। ଛାତ୍ରୀ ଜଣକ ହେଲେ ପଥରବାଡ଼ ଗ୍ରାମର କୁନି ଦେହୁରୀଙ୍କ ଶିଶୁକନ୍ୟା ଜସ୍ନା ଦେହୁରୀ। ଦେଖନ୍ତୁ, ରଡ଼କୁ ବଙ୍କା କରିବାରୁ ବାହାରିଲା ମୁଣ୍ଡ, ପ୍ରଧାନ ଶିକ୍ଷକ ନିଲମ୍ବିତ।